Subscribe now and press the bell icon. Never miss an update.
ପୂର୍ବପୁରୁଷଙ୍କର ବା ଗ୍ରାମର ପୁରୁଖା ଲୋକଙ୍କର କହିବା କଥା ଅନୁସାରେ ବହୁ ଦିନ ତଳେ ବୈତରଣୀ ନଦୀ ସରୁ ଧାରଟିଏ ହୋଇ ବହିଯାଇଥିଲା। ଏହି ବୈତରଣୀ ନଦୀର ଆର ପାର୍ଶ୍ୱରେ, ଅପର ପାର୍ଶ୍ୱରେ ଥିବା ମକନ୍ଦପୁର ଗ୍ରାମର ଏକ ଗୌଡ଼ ଲୋକ ପ୍ରତିଦିନ ଗାଈ ନେଇ ହାବଳେଶ୍ୱର ଗ୍ରାମକୁ ଆସେ ଏବଂ ସେ ଦେଖେ ଯେ ଗୋଟିଏ ଗାଈ ଗୋଟେ ମାଧବୀଲତା ଗଛ ଥିଲା, ସେ ମାଧବୀ ଲତା ତଳକୁ ଚାଲିଯାଉଛି ଏବଂ ସେଠି ଭଗବାନଙ୍କ ଦୟାରୁ ଓତପ୍ରୋତ ଭାବେ କ୍ଷୀର ସ୍ରବୁଛି। ସେ ପ୍ରତିଦିନ ଯାଇ ଦେଖେ ଘରେ କି ଗାଈଟି ଚରିକି ଆସୁଛି, କିନ୍ତୁ କ୍ଷୀର ଦେଉନି କାହିଁକି? ସେଠୁ ସେ ସନ୍ଦେହ ହେଲା ଏବଂ ସେ ଦିନେ ସେ କାଳି ଗାଈଟିକି ଜଗିକି ଛକିକି ଦେଖିଲା ଏବଂ ଦେଖିବା ପରେ ସେ ଜାଣିପାରିଲା ଯେ ଗାଈଟି ଗୋଟିଏ ହୁଙ୍କା ଅଛି, ସେ ହୁଙ୍କା ଉପରେ କ୍ଷୀର ସ୍ରବୁଛି। ତାପରେ ସେ କଥା ସେ ସମସ୍ତ ଗ୍ରାମବାସୀଙ୍କୁ କହିଲା ଏବଂ ତା ସଙ୍ଗେ ତା ମକନ୍ଦପୁରର ଗ୍ରାମବାସୀଙ୍କୁ ମଧ୍ୟ କହିଲା। କହିବା ଦ୍ୱାରା ସେ ଜାଗା ଲୋକଙ୍କ ଦ୍ୱାରା ଖନନ କରାହେଲା। ଖନନ କରାହେବା ପରେ ଦେଖାଗଲା ଯେ ଏଠି ଏକ ଶିବ ମନ୍ଦିର, ଶିବ ମୂର୍ତ୍ତି ଅଛି ଏବଂ ଏ କଥା ରଜାଙ୍କ, କେନ୍ଦୁଝର ରଜାଙ୍କ ପାଖକୁ ଗଲା। ତାପରେ ରଜାଙ୍କ ତତ୍ତ୍ୱାବଧାନରେ ଛୋଟିଆ ମନ୍ଦିର ଖଣ୍ଡେ କରାହେଇଥିଲା। ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯାଜପୁରର ଜଣେ ସାଧୁ ତାକୁ ସମ୍ପୂର୍ଣ୍ଣ କରିଥିଲେ। ଏଇ ମନ୍ଦିରରେ ପାଖାପାଖି ଜାଗର, ପଞ୍ଚୁକ, ଶିବ ବିବାହ, ରାସ ପୂର୍ଣ୍ଣିମା ଇତ୍ୟାଦି ମହା ସମାରୋହରେ ଜାକଜମକରେ ପ୍ରତି ସମ୍ପାଦିତ କରାଯାଏ।